ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଫର୍ଷ୍ଟ ୟୁଜ୍ ହେଉଛି to show a habitual action. To show a habitual action ଅର୍ଥ କ'ଣ ହେଇଥାଏ? ଆପଣ ଯେଉଁ କାମ ଅଭ୍ୟାସବଶତଃ କରୁଛନ୍ତି, ତାକୁ ଯଦି ଇଂରାଜୀରେ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ କହିବେ। କେମିତି କହିବେ, ତାର ଷ୍ଟ୍ରକ୍ଚର କ'ଣ ରହିବ, ଦେଖିନିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଆପଣଙ୍କର ରହିବ ଭର୍ବର ଫର୍ଷ୍ଟ ଫର୍ମ କିମ୍ବା ଏସ୍ ଇଏସ୍ ଫର୍ମ। ଆଚ୍ଛା, ତାପରେ ରହିବ ଆପଣଙ୍କର ଅବଜେକ୍ଟ। ଆପଣଙ୍କ ମାଇଣ୍ଡରେ ଏବେ ଦୁଇଟା କ୍ୱେଶ୍ଚିନ୍ ଆସୁଥିବ ଯେ ଭର୍ବ ଫର୍ଷ୍ଟ ଫର୍ମ ମ୍ୟାଡ଼ାମ୍ ଆମେ କେଉଁଠି ୟୁଜ୍ କରିବା, ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାଡ଼ାମ୍ ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ କେଉଁଠି ଆଡ଼୍ କରିବା? ଦେଖନ୍ତୁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଭର୍ବ ଫର୍ଷ୍ଟ ଫର୍ମ କ'ଣ। ଭର୍ବ ଫର୍ଷ୍ଟ ଫର୍ମ ମାନେ ପ୍ରେଜେଣ୍ଟ ଫର୍ମ। ଯେମିତି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଗୋ। ଗୋ ହେଉଛି ଏଠାରେ ଫର୍ଷ୍ଟ ଫର୍ମ। ଗୋର ଯଦି ଆମେ ଦେଖିବା ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ, ସେଟା ହେଉଛି ୱେଣ୍ଟ। ଥର୍ଡ ଫର୍ମ ସେଟା ହେଉଛି ଗନ୍। ଆଉ ଫୋର୍ଥ ଫର୍ମ ମାନେ ଯେଉଁଟା ଆଇଏନ୍ଜି ଫର୍ମ, ସେଟା ହେଉଛି ଗୋଇଂ। ଆଉ ଏସ୍ ଇଏସ୍ ଫର୍ମ, ଯେଉଁଟା ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ ଆଡ଼୍ ହେବ, ମୁଁ ଯେଉଁଟା ଲେଖିଛି, ତ ସେଇଟା ହେଉଛି ଗୋଜ୍। ତାମାନେ ଗୋଜ୍ ଆଉ ଗୋ, ଏଇ ଦୁଇଟା ଫର୍ମ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ ହେବ। ବୁଝିପାରୁଛନ୍ତି? ଆଚ୍ଛା, ଆମେ ଏବେ ୟୁଜ୍ କୋଉଠି କରିବା, ଭର୍ବ ଫର୍ଷ୍ଟ ଫର୍ମ କୋଉଠି ୟୁଜ୍ କରିବା, ଏସ୍ ଇଏସ୍ ଫର୍ମ କୋଉଠି ୟୁଜ୍ କରିବା? ଦେଖନ୍ତୁ, ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିଲେ, ଥର୍ଡ ପର୍ସନ ସିଙ୍ଗୁଲାର ମାନେ ହି, ସି, ଇଟ୍, ଯେକୌଣସି ନା, ସେଠି ଆପଣ ୟୁଜ୍ କରିବେ ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ ଫର୍ମ। ବାକି ଆଉ ଯେଉଁ ବି ସବଜେକ୍ଟ ରହିଲା, ସେଠି ଆପଣ ୟୁଜ୍ କରିବେ ଭର୍ବ ଫର୍ଷ୍ଟ ଫର୍ମ, ଯେମିତିକି I, we, you, they, plural noun ପାଖରେ ଆପଣ ୟୁଜ୍ କରିବେ। କ୍ଲିୟର? ଏବେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ସେ ସବୁଦିନ ସକାଳେ 2 କିଲୋମିଟର ଚାଲେ। ସେ ସବୁଦିନ ସକାଳେ 2 କିଲୋମିଟର ଚାଲେ ମାନେ ସେଟା ତାର ଅଭ୍ୟାସ, ସେ କରେ ଏଇ କାମଟା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "He walks 2 kilometers every morning." He walks 2 kilometers every morning. ଦେଖନ୍ତୁ, ଆମର ଷ୍ଟ୍ରକ୍ଚର ହିସାବରେ ରହିଲା ହି। ହି ପାଖରେ ଭର୍ବ ଏସ୍ ଇଏସ୍ ଫର୍ମ ଲାଗିଲା, ମାନେ ୱାକ୍ସ ରହିଲା। ତାପରେ ଆମର 2 କିଲୋମିଟର୍ସ ରହିଲା, ତାପରେ ଏଭ୍ରି ମର୍ଣ୍ଣିଂ ରହିଲା। ବୁଝିପାରୁଛନ୍ତି? ଅବଜେକ୍ଟ ଅଦର ୱାର୍ଡସ୍ ରହିଲା। ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ମୁଁ ପ୍ରତିଦିନ 6ଟାରେ ଉଠେ। ମୁଁ ପ୍ରତିଦିନ 6ଟାରେ ଉଠେ। ଆମେ ସେଣ୍ଟେନ୍ସ କହିବା, "I get up every day at 6 o'clock." I get up every day at 6 o'clock. So ପିଲାମାନେ, କ୍ଲିୟର ହେଇଗଲା। ଏବେ ଆମେ ଜାଣିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ ଆଉ କେଉଁ କେସ୍ରେ ୟୁଜ୍ କରିଥାଉ, ମାନେ ତାର ସେକେଣ୍ଡ ୟୁଜ୍। ସେକେଣ୍ଡ ୟୁଜ୍ ହେଉଛି ଟୁ ଏକ୍ସପ୍ରେସ୍ ଜେନେରାଲ ଟ୍ରୁଥ୍ସ, ମାନେ ସାଧାରଣ ଯେଉଁ ସତ୍ୟ ଅଛି, ଯେଉଁଟାକୁ ଆମେ ଟାଳି ଦେଇପାରିବା ନାହିଁ, ଯେ କେହି ବି କହିଲେ ସେଟା ବଦଳିଯିବ ନାହିଁ, ମାନେ ସେଟା ସତ୍ୟ, ଚିରନ୍ତନ ସତ୍ୟ ଯେଉଁଟା ଆପଣ କହିପାରନ୍ତି। ସୋ ଯେଉଁଟା ଚିରନ୍ତନ ସତ୍ୟ, ଯେଉଁଟା ଆଖିକି ଦେଖାଯାଉଛି, ଆପଣ ତାକୁ ଟାଳି ପାରିବେ ନାହିଁ, ତ ସେଇ ସେନ୍ସରେ ମଧ୍ୟ ଆପଣ ୟୁଜ୍ କରିବେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେନ୍ସ। ଏକ୍ଜାମ୍ପଲ୍ ଦେଖିବା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆପଣ ସେଣ୍ଟେନ୍ସ କହିବେ, "The sun rises in the east." The sun rises in the east. Rise ମାନେ ଉଦୟ ହେବା। ସୋ ସନ୍ ପାଖରେ ଆମେ ୟୁଜ୍ କଲେ ଭର୍ବ ଏସ୍ ଇଏସ୍ ଫର୍ମ, ମାନେ ହେଇଗଲା ରାଇଜେସ୍। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମହୁ ମିଠା ଲାଗେ। କେହି ଦୁନିଆରେ ବ୍ୟକ୍ତି ନାହାନ୍ତି ଯିଏ କହିଦେବେ ଯେ ମହୁ ପିତା ଲାଗେ ବୋଲି କି ଲୁଣିଆ ଲାଗେ ବୋଲି। ମହୁ କ'ଣ ଲାଗେ? ମିଠା ଲାଗେ। ଏଇଟା ଜେନେରାଲ ଟ୍ରୁଥ୍। ସୋ ଆମେ ସେଣ୍ଟେନ୍ସ କହିବା, "Honey is sweet." Honey is sweet. ଏବେ ଜାଣିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ ଆଉ କେଉଁ କେସ୍ରେ ୟୁଜ୍ କରୁଛେ, ମାନେ ଥର୍ଡ ୟୁଜ୍। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ୟୁଜ୍ କରିପାରିବା, ଯେଉଁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ here ଆଉ ଦେୟରୁ ଷ୍ଟାର୍ଟ ହେଉଥିବ। ଆଚ୍ଛା, ଏବେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମ୍ୟାଡ଼ାମ୍ କ'ଣ? ଦେଖନ୍ତୁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମାନେ ଆପଣ ହଠାତ୍ ଯେଉଁ ଆପଣଙ୍କର ଖୁସିକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ରାଗକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇମୋସନକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ତ ସେଇଟା ହେଉଛି ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଗୋଟେ ଭଲ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି। ଆପଣ ବସ୍ ଷ୍ଟାଣ୍ଡରେ ଠିଆ ହେଇଛନ୍ତି, ବହୁତ ସମୟ ଧରି ବସ୍କୁ ଅପେକ୍ଷା କରି ଠିଆ ହେଇଛନ୍ତି। ଯେତେବେଳେ ଆପଣଙ୍କ ସାମ୍ନାରେ ଆସି ବସ୍ ପହଞ୍ଚି ଯାଉଛି, ଆପଣ କ'ଣ କହୁଛନ୍ତି? "ହେଇ, ବସ୍ ଆସିଗଲା", ଏମିତି କହୁଛନ୍ତି, ଚିଲେଇକି କହୁଛନ୍ତି। ବୁଝିପାରୁଛନ୍ତି? ମାନେ ଆପଣଙ୍କର ଏକ୍ସପ୍ରେସନ୍, ହଠାତ୍ ସେଇଟା ଏକ୍ସପ୍ରେସନ୍ ଆସିଯାଉଛି, ବଡ଼ିର ଫିଲିଙ୍ଗସ୍ ଆସିଯାଉଛି, ଏକ୍ସପ୍ରେସନ୍ ଆସିଯାଉଛି। ତ ସେଇଭଳିଆ ସେଣ୍ଟେନ୍ସକୁ ଆମେ କହୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ବୁଝିପାରୁଛନ୍ତି? ତ ଯେତେବେଳେ ଆପଣ କହୁଛନ୍ତି ବସ୍ ଆସିଗଲା, ମାନେ ପ୍ରେଜେଣ୍ଟଲି ଆପଣ ସେ କଥାଟା କହୁଛନ୍ତି, ବର୍ତ୍ତମାନ ସେଥିରେ ସେ କଥାଟା କହୁଛନ୍ତି, ଆଉ ସେଟା ଆପଣଙ୍କର ହଠାତ୍ ଫିଲିଙ୍ଗସ୍। ବୁଝିପାରୁଛନ୍ତି? ତ ସେଇଟାକୁ ଆପଣ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କହିବେ। ଆପଣ ସେଣ୍ଟେନ୍ସ କହିବେ, "Here comes the bus." Here comes the bus. Bus ଆସିଗଲା। କ୍ଲିୟର? ସେମିତି ଯଦି ଆପଣ କହିବେ ଟ୍ରେନ୍ ଆସିଗଲା, ଆପଣ କହିବେ, "Here comes the train." Here comes the train.
କ୍ଲିୟର? ସୋ ଏବେ ଆମେ ଜାଣିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଫୋର୍ଥ ୟୁଜ୍। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଫୋର୍ଥ ୟୁଜ୍ ହେଉଛି to express a future event that is part of a fixed table or fixed program. ଏହାର ଅର୍ଥ କ'ଣ? ଯଦି ଆପଣଙ୍କୁ ଭବିଷ୍ୟତର କିଛି କଥା, ଭବିଷ୍ୟତର କିଛି ତଥ୍ୟକୁ କହିବାକୁ ପଡ଼େ, ଯେଉଁଟାକି ଅଫିସିଆଲି ଫିକ୍ସ ହେଇଥିବ, କ୍ୟାଲେଣ୍ଡର ଫିକ୍ସଡ ହେଇଥିବ, ମାନେ ଆପଣଙ୍କର ପୁରା ପ୍ରୋଗ୍ରାମ ଫିକ୍ସ ହେଇଯାଇଥିବ, ବୁଝିପାରୁଛନ୍ତି? ପ୍ରି ପ୍ଲାନିଂ ହେଇଯାଇଥିବ, ଯେଉଁ କେସ୍ରେ ଆପଣ କହିପାରନ୍ତି ପ୍ରି ପ୍ଲାନିଂ ହେଇଯାଇଥିବ, ଏଇ ଜିନିଷଟା ଏଇ ଦିନ ହେବ ବୋଲି ଆଉ ପକ୍କା ହେବ, ବୁଝିପାରୁଛନ୍ତି? ସେଇଟା ଅଫିସିଆଲି କିମ୍ବା କ୍ୟାଲେଣ୍ଡର ଫିକ୍ସଡ ଥିବ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ। ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। କ୍ରିକେଟ ମ୍ୟାଚ୍ 9ଟାରେ ଆରମ୍ଭ ହେବ। ବୁଝିପାରୁଛନ୍ତି? ଏଇଟା ଅଫିସିଆଲି ଫିକ୍ସଡ ହେଇଯାଇଛି ଯେ କ୍ରିକେଟ ମ୍ୟାଚ୍ଟା 9ଟାରେ ଆରମ୍ଭ ହେବ, 9ଟାରୁ ଏପଟ ସେପଟ ହେବନି। ତ ଆପଣ ସେଣ୍ଟେନ୍ସ କହିବେ, "The cricket match starts at 9 o'clock." The cricket match starts at 9 o'clock. Odia ବାକ୍ୟରୁ ଆପଣଙ୍କୁ ଲାଗିଥାଇପାରେ ଯେ ଏଇଟା ଫ୍ୟୁଚର ସିମ୍ପଲ୍ ହେବ, କିନ୍ତୁ ନାହିଁ, ଏଇଟା ଫ୍ୟୁଚର ସିମ୍ପଲ୍ ହେବନି। ଯେହେତୁ ଏଇଟା ଅଫିସିଆଲି ଫିକ୍ସଡ ହେଇଯାଇଛି, ଆମେ ଏଇ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କହିବା। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗଣେଶ ପୂଜା 15 ତାରିଖରେ ପଡ଼ିବ। ଗଣେଶ ପୂଜା 15 ତାରିଖରେ ପଡ଼ିବ। Ganesh Puja falls on 15. Ganesh Puja falls on 15. Clear? ଏବେ ଯିବା ଫିଫ୍ଥ ୟୁଜ୍ ଦେଖିବା। ଫିଫ୍ଥ ୟୁଜ୍ କ'ଣ ରହିଛି ନା, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ ଇଣ୍ଟ୍ରୋଡ୍ୟୁସ୍ଡ କୋଟେସନ୍, କୋଟେସନ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ମାନେ କେହି କହିଥିବା, ମହାନ ମହାନ ବ୍ୟକ୍ତି ଯେଉଁ କଥା କହିଛନ୍ତି, ତାଙ୍କର ଉକ୍ତିକୁ ଯେତେବେଳେ ଆମେ ଏକ୍ସପ୍ରେସ୍ କରିଥାଉ, ସେଟାକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ଶିକ୍ଷକ କୁହନ୍ତି, ସଚୋଟତା ହେଉଛି ସର୍ବୋତ୍ତମ ନୀତି। ସୋ ଆମେ ସେଣ୍ଟେନ୍ସକୁ କହିବା, Teacher says honesty is the best policy. Honesty is the best policy. ଦେଖିଲେ, ଏଠି ମଧ୍ୟ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ୟୁଜ୍ କଲେ। ଏବେ ଆମେ ଜାଣିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ସିକ୍ସଥ ନମ୍ବର ୟୁଜ୍ କ'ଣ। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ସିକ୍ସଥ ନମ୍ବର ୟୁଜ୍ ହେଉଛି, it is used instead of simple future tense. ମାନେ ଦେଖନ୍ତୁ, ଆପଣଙ୍କ ସର୍ତ୍ତମୂଳକ କିମ୍ବା ଆପଣଙ୍କର ଟାଇମ୍ କ୍ଲଜ୍ ସେନ୍ସରେ ସିମ୍ପଲ୍ ଫ୍ୟୁଚର ବଦଳରେ ଆପଣ ୟୁଜ୍ କରିପାରିବେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ। ଏକ୍ଜାମ୍ପଲ୍ ଦେଖିବା। ଯଦି ବର୍ଷା ହୁଏ, ତୁମେ ଓଦା ହେଇଯିବ। ଯଦି ବର୍ଷା ହୁଏ, ତୁମେ ଓଦା ହେଇଯିବ। କଣ୍ଡିସନ କ'ଣ ନା, ଯଦି ବର୍ଷା ହୁଏ ତାହେଲେ ତୁମେ ଓଦା ହେଇଯିବ। ବୁଝିପାରୁଛନ୍ତି? ମାନେ ହେଇଯିବ, ଫ୍ୟୁଚର କଥା କହୁଛି। ଆପଣଙ୍କୁ ଲାଗୁଥାଇପାରେ ଯେ ଏଇ ଦୁଇଟାଙ୍କ ଫ୍ୟୁଚରରେ ରହିବ, ନାହିଁ। ସୋ ଆମେ ପ୍ରଥମ ପାର୍ଟଟା ଯେଉଁଟା ଯଦି ବର୍ଷା ହୁଏ, ଆମେ ଲେଖିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ, "If it rains, you will get wet. If it rains, you will get wet." Clear? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମର ଲଞ୍ଚ ଶେଷ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆମେ ସେଣ୍ଟେନ୍ସ କହିବା, "I will wait till you finish your lunch. I will wait till you finish your lunch." Clear? ଏବେ ଜାଣିବା ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ନେକ୍ସଟ ୟୁଜ୍। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ନେକ୍ସଟ ୟୁଜ୍ ହେଉଛି, it is used expresses likes and dislike. ଆପଣଙ୍କର ପସନ୍ଦ ଆଉ ନା ପସନ୍ଦ ବିଷୟରେ କହିବାକୁ ହେଲେ ଆପଣ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ଆଇସ୍କ୍ରିମ୍ ପସନ୍ଦ। ମୋତେ ଆଇସ୍କ୍ରିମ୍ ପସନ୍ଦ। ମୁଁ ସେଣ୍ଟେନ୍ସ କହିବି, "I like ice cream. I like ice cream." Next example, ତାକୁ ଚକୋଲେଟ୍ ପସନ୍ଦ ନୁହେଁ। She doesn't like chocolate. She doesn't like chocolate. Okay, so next ଦେଖିବା। ନେକ୍ସଟ ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍କୁ ଆମେ ଆଉ କେଉଁ ସେନ୍ସରେ ୟୁଜ୍ କରିଥାଉ? ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ ଓପିନିଅନ୍ସକୁ ବ୍ୟକ୍ତ କରିବାକୁ ହେଲେ ମଧ୍ୟ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ସେ ଭାବେ ମୁଁ ତା ସପକ୍ଷରେ ନାହିଁ। ମାନେ ଏଇଟା ମୋର ଓପିନିଅନ୍ ମୁଁ ଦେଉଛି ଯେ ସେ ଭାବେ ଯେ ମୁଁ ତା ସପକ୍ଷରେ ନାହିଁ। ମୁଁ ଇଂଲିଶରେ ସେଣ୍ଟେନ୍ସ କହିବି, "She thinks I am not in her favour. She thinks I am not in her favour." Next example, ମୁଁ ଭାବେ ମୋ ଦେଶ ଏଇ ପୃଥିବୀରେ ସବୁଠାରୁ ସୁନ୍ଦର ଜାଗା। ମୁଁ ଭାବେ ମୋ ଦେଶ ଏଇ ପୃଥିବୀରେ ସବୁଠୁ ସୁନ୍ଦର ଜାଗା। I think my country is the most beautiful place in the world. I think my country is the most beautiful place in the world. Next ଦେଖିବା, ନେକ୍ସଟ ୟୁଜ୍ କ'ଣ ରହିଛି। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ ଆଉ କେଉଁଠି ଦେଖିବାକୁ ମିଳିବ ଆମକୁ? ଯଦି ଆପଣ ନ୍ୟୁଜ୍ ପେପରକୁ ଫଲୋ କରୁଥିବେ, ତାହେଲେ ନ୍ୟୁଜ୍ ପେପରର ହେଡ଼ଲାଇନ୍ସରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଟାଇଟଲ୍ସରେ ଦେଖିବାକୁ ମଧ୍ୟ ମିଳିବ। କାହିଁକି ହେଡ଼ଲାଇନ୍ସରେ ଲେଖାଯାଏ, ତାର କାରଣ ମୁଁ କହି ରଖୁଛି। ଯେତେବେଳେ ଆମେ ନ୍ୟୁଜ୍ ପଢ଼ିଥାଉ, ଯଦି 2 ଦିନ ତଳର ଘଟଣା ହେଇଥିବ କିମ୍ବା 5 ଘଣ୍ଟା 6 ଘଣ୍ଟା ତଳର କଥା ହେଇଥିବ, ଯଦି ସେଇଟା ପେପରରେ ଆଉଟ୍ ହେଇଛି, ଆପଣ ଯଦି ଦେଖିବେ ତାକୁ ପାଷ୍ଟରେ ଲେଖା ହେଇଥିବ ହେଡ଼ଲାଇନ୍ସ, ତ ଆପଣଙ୍କୁ ପଢ଼ିବାକୁ ଭଲ ଲାଗିବନି। ଆପଣ ଭାବିବେ ଯେ ଏଇଟା ପାଷ୍ଟ କଥା, ଆଚ୍ଛା, କେତେ ଦିନ ତଳର କଥା, କିଏ ପଢ଼ିବ? ବୁଝିପାରୁଛନ୍ତି? ସୋ ଆପଣଙ୍କୁ ସେଇଟା ପଢ଼ିବା ପାଇଁ ଫ୍ରେଶ୍ ଲାଗିବନି। ସେଥିପାଇଁ ନ୍ୟୁଜ୍ ବାଲା ବା ନ୍ୟୁଜ୍ ପେପରରେ ଆପଣମାନେ ଦେଖିଥିବେ, ହେଡ଼ଲାଇନ୍ସଟାକୁ ଲେଖାଯାଏ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ, ଯାହାଫଳରେ ଆପଣଙ୍କୁ ପଢ଼ିବା ପାଇଁ ଆକୃଷ୍ଟ ହେବ, ଆଟ୍ରାକ୍ଟ ଲାଗିବ ଆପଣଙ୍କୁ। ଆଚ୍ଛା, ଏଇ ଘଟଣାଟା କେଉଁଠି ଘଟିଛି ବୋଲି ଆପଣ ଦେଖିବା ପାଇଁ ଇଣ୍ଟରେଷ୍ଟ ଆଣିବେ। ଆଉ ବାକି ତାପରେ ଯେଉଁ ଘଟଣା ହେଇଥାଏ, ଯେତେ ଦିନର ଘଟଣା ହେଇଥାଏ, ସେଟା ତା ତଳେ ପାରାଗ୍ରାଫରେ ଲେଖାଯାଇଥାଏ ଯେତେ ଦିନର ଘଟଣା। ବୁଝିପାରୁଛନ୍ତି? ସୋ ଏଇଟା ହେଉଛି ଜେନେରାଲ ଟ୍ରୁଥ୍, କ'ଣ ପାଇଁ ଲେଖା ହେଇଥାଏ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ। ନେକ୍ସଟ ଦେଖିବା, ନେକ୍ସଟ ଆମର ୟୁଜ୍ କ'ଣ ରହିଛି। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ ସାଇଣ୍ଟିଫିକ୍ ଟ୍ରୁଥ୍, ମାନେ ଯେଉଁଟା ବୈଜ୍ଞାନିକ ସତ୍ୟ, ସେଇ କେସ୍ରେ ମଧ୍ୟ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ତେଲ ପାଣିରେ ଭାସେ। ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍ ହେଲା, ସର୍ଫେସ୍ ଟେନସନ୍ ଯୋଗୁଁ ଭାସେ। ସୋ ଆମେ ସେଣ୍ଟେନ୍ସ କହିବା, "Oil floats in water." Oil floats in water. Next example, ଜଳ 0 ଡିଗ୍ରୀ ସେଲସିୟସରେ ବରଫରେ ପରିଣତ ହୁଏ। ଆମେ ସେଣ୍ଟେନ୍ସ କହିବା, "Water freezes at 0 degree Celsius." Water freezes at 0 degree Celsius. ଏବେ ଆମେ ଜାଣିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସକୁ ଆମେ ନେଗେଟିଭରେ କେମିତି କନଭର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସରେ ନେଗେଟିଭ୍ ସେଣ୍ଟେନ୍ସ ଲେଖୁଛନ୍ତି, କେମିତି ଲେଖିବେ, ରୁଲ୍ କ'ଣ ରହିବ? ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଡୁ କିମ୍ବା ଡଜ୍, ତାପରେ ଆପଣଙ୍କର ରହିବ not, not ପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ବୁଝିପାରୁଛନ୍ତି? ସବୁବେଳେ ପାଇଁ ମାଇଣ୍ଡରେ ରଖିଥିବେ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେନ୍ସରେ ହେଲ୍ପିଂ ଭର୍ବ ୟୁଜ୍ ହୁଏ ଡୁ କିମ୍ବା ଡଜ୍। କ୍ଲିୟର? ଆଉ ଡୁ ଡଜ୍ ପରେ ଯେଉଁ ଭର୍ବ ଆସିଥାଏ, ସେଟା ଫର୍ଷ୍ଟ ଫର୍ମରେ ଆସିଥାଏ। ଆଚ୍ଛା, ଡଜ୍କୁ ଆମେ କେଉଁଠି ୟୁଜ୍ କରିବା, ଡୁକୁ ଆମେ କେଉଁଠି ୟୁଜ୍ କରିବା? ଯେଉଁଠି ଆପଣ S ES form use କରୁଥିଲେ, ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ, ହି, ସି, ଇଟ୍, ନେମ୍ ପାଖରେ, ସେଇଠି ଆପଣ ଡଜ୍ର ୟୁଜ୍ କରିବେ। ଯେଉଁଠି ଆପଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିକି ଆସୁଥିଲେ ଆଫର୍ମେଟିଭ୍ ସେଣ୍ଟେନ୍ସରେ, ମାନେ I, we, you, they plural noun ପାଖରେ, ସେଇଠି ଆପଣ ଡୁର ୟୁଜ୍ କରିବେ। କ୍ଲିୟର? ଏବେ ଏକ୍ଜାମ୍ପଲ୍ ଦେଖିବା। ଚାଲନ୍ତୁ ଏକ୍ଜାମ୍ପଲ୍ସ ଦେଖିବା। ସେ ପଢ଼େ ନାହିଁ। ସେ ପଢ଼େ ନାହିଁ, ଆମେ ସେଣ୍ଟେନ୍ସ କହିବା, "He does not study." He doesn't study. ସେ ପଢ଼େ ନାହିଁ, He doesn't study. Clear? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ମିଛ କହେ ନାହିଁ। ମୁଁ ମିଛ କହେ ନାହିଁ, I don't tell lie. I don't tell lie. ଏବେ ଜାଣିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସରେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆଉ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କେମିତି କରିଥାଉ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, କେଉଁ ଭଳିଆ ଷ୍ଟ୍ରକ୍ଚର ରହିବ? ଷ୍ଟ୍ରକ୍ଚର ଆମର ପ୍ରଥମେ ଲେଖିବାକୁ ପଡ଼ିବ, ଯଦି WH ward ଥିବ WH ward, ତାପରେ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ ଡୁ କିମ୍ବା ଡଜ୍, ଯେଉଁଟା ଆପଣଙ୍କର ସବଜେକ୍ଟ ହିସାବରେ ରହିବ, ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି। ତାପରେ ଆପଣଙ୍କର ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଓକେ? ଆଉ ଯଦି ଲେଖୁଥିବେ, ତାହେଲେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ନିହାତି ଲଗାଇବେ। ଆଉ ଯଦି ଆପଣଙ୍କୁ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବାର ଅଛି, ତାହେଲେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ WH ward, ତାପରେ ଡୁ କିମ୍ବା ଡଜ୍, ତାପରେ ଆପଣଙ୍କର ସବଜେକ୍ଟ, ସବଜେକ୍ଟ ପରେ ଆପଣଙ୍କର ରହିବ not, not ପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ କିମ୍ବା ଅଦର ୱାର୍ଡସ୍। ଆପଣ ଚାହିଁଲେ ଡୁ ଡଜ୍ ସହିତ ନଟ୍ ଯେଉଁ ଅଛି ତାକୁ ମିଶେଇକି ଲେଖିପାରିବେ, ତାପରେ ସବଜେକ୍ଟକୁ ଲେଖିପାରିବେ। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଏଠି ରୁଲ୍ ଆଉ ଥରେ ଲେଖି ନେଇଛି। ୱାଇ ସହିତ ଡୋଣ୍ଟ କିମ୍ବା ଡଜଣ୍ଟ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ କିମ୍ବା ଅଦର ୱାର୍ଡସ୍। ଏମିତି ମଧ୍ୟ ଆପଣ ସେଣ୍ଟେନ୍ସ କହିପାରିବେ ବା ଲେଖିପାରିବେ। ଓକେ, ସୋ ଏବେ ଚାଲନ୍ତୁ ଦେଖିବା ଆମର କିଛି ଏକ୍ଜାମ୍ପଲ୍ସ। ବାପା ଅଫିସ ଯାଆନ୍ତି କି? ବାପା ଅଫିସ ଯାଆନ୍ତି କି? ଏଇଟା yes no question, WH word ନାହିଁ। ସୋ ଆମର ସେଣ୍ଟେନ୍ସ ଡୁ କିମ୍ବା ଡଜ୍ରୁ ଷ୍ଟାର୍ଟ ହେଇଯିବ। ଯେହେତୁ ବାପା କଥା ଆମେ କହୁଛେ, ମାନେ ବାପା ହେଉଛନ୍ତି third person singular number, so ଏଠି ଆମେ ୟୁଜ୍ କରିବା ଡଜ୍ ହେଲ୍ପିଂ ଭର୍ବ। ଆମେ ସେଣ୍ଟେନ୍ସ କହିବା, "Does father go to office?" Does father go to office? So ଦେଖନ୍ତୁ, ଡଜ୍ ପରେ ଯେଉଁ ମେନ୍ ଭର୍ବ ୟୁଜ୍ ହେଇଛି, ସେଟା ଫର୍ଷ୍ଟ ଫର୍ମରେ ରହିଛି, ମାନେ ଗୋରେ ରହିଛି। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ କେଉଁଠାରେ ରୁହ? ତୁମେ କେଉଁଠାରେ ରୁହ? Where do you live? Where do you live? Next example, Rahul ମିଛ କହେ ନାହିଁ କି? ଦେଖନ୍ତୁ, ଏଇଟା ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି। ସୋ ଆମେ ସେଣ୍ଟେନ୍ସ କହିବା, "Does Rahul not tell lie?" Does Rahul not tell lie? Or you can say, "Doesn't Rahul tell lie?" Doesn't Rahul tell lie? Rahul ମିଛ କହେ ନାହିଁ କି? ସୋ ପିଲାମାନେ, ଇଏ ଥିଲା ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଇଣ୍ଡେଫିନିଟ୍ ଟେନ୍ସକୁ ଆମେ କେଉଁଠି କେଉଁଠି ୟୁଜ୍ କରୁଛେ। ତା ସହିତ ଆମେ ସବୁ ପ୍ରକାରର ବାକ୍ୟ ମଧ୍ୟ ଦେଖିନେଲେ।
I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ସବୁତକ କନଫ୍ୟୁଜନ୍ ଦୂର ହୋଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.